ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ।
ନିଆଁ ଲାଗିବାର କିଛି କାରଣ ଘର ଭିତରେ ଅଛି କି ନାହିଁ, ତାହା ଭଲ ଭାବରେ ଦେଖି ନେବା ଉଚିତ। ଘର କବାଟ।
ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ। କୋରାପୁଟ ଜିଲ୍ଲା ଜୟପୁର ସହରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଗ୍ନିଶମ ସପ୍ତାହ ପାଳନ କରାଯାଇଛି। ସୂଚନାଯୋଗ୍ୟ ଯେ, ପ୍ରତିବର୍ଷ ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ପାଳନ କରାଯାଏ। ଲୋକଙ୍କୁ ନିଆଁ ଦାଉରୁ କିଭଳି ନିଜକୁ ରକ୍ଷା କରିପାରିବେ ସେନେଇ ସଚେତନ ମଧ୍ୟ କରାଯାଉଛି। ଆସନ୍ତୁ ଦେଖିନେବା ଏନେଇ କ'ଣ କହିଛନ୍ତି ଅଗ୍ନିଶମ ବିଭାଗର ସହକାରୀ ଅଗ୍ନିଶମ ଅଧିକାରୀ ଶ୍ରୀ କୁନୁ ନାୟକ।
ଆଜି ଏପ୍ରିଲ 14ରୁ ଏପ୍ରିଲ 20 ପ୍ରତିବର୍ଷ ଆମର ଅଗ୍ନିଶମ ଶହୀଦ ସପ୍ତାହ ପାଳନ କରାଯାଏ। ଏହି ସପ୍ତାହରେ ଆମେ ସମସ୍ତଙ୍କୁ ଭେହିକେଲ ମାର୍ଚ୍ଚ କରି ସମସ୍ତଙ୍କୁ ଆୱାରନେସ୍ କରୁ, କେମିତି ନିଆଁ ଦାଉରୁ ସେମାନେ ରକ୍ଷା ପାଇପାରିବେ। ଏହା ହେଉଛି ଅଗ୍ନିଶମ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.